ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୃଦ୍ଧ। ବିହାରରୁ ଆସି ଭଦ୍ରକରେ ଫେରି କରୁଥିବା ବୁଦ୍ଧାୟନ ସାହା ଗୁରୁତର ଭାବେ ଅସୁସ୍ଥ। ଅଣ୍ଡକୋଷରେ ସଂକ୍ରମଣ ଯୋଗୁଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ରେଫର କରିଛନ୍ତି ଡାକ୍ତର। ହେଲେ ଭଦ୍ରକ ସହରରେ ଅଶାନ୍ତିର ନିଆଁ ଜଳିବା ପରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ଆଉ ଏପରି ସ୍ଥିତିରେ ବୁଦ୍ଧାୟନଙ୍କୁ ସ୍ଥାନାନ୍ତର କରିବାକୁ ମିଳିନଥିଲା ଆମ୍ବୁଲାନ୍ସ। ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ଡାକ୍ତର ବାରମ୍ବାର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଦଙ୍ଗାର ଆଳ କରି ଆସିବାକୁ ରାଜି ହୋଇନଥିଲେ ଆମ୍ବୁଲାନ୍ସ ଡ୍ରାଇଭର।
ସେ ରାତିରେ ଅଲଗା ନମ୍ବରରୁ କରିଥିଲେ, ଏବେ ମୁଁ କହୁଛି ଏଇ ନମ୍ବରରୁ, ସେ ନମ୍ବର ବି ନେଲେ, କିନ୍ତୁ ଅଧଘଣ୍ଟା ହେଇ ବିତିଗଲାଣି। ସେ ପେସେଣ୍ଟ ସିରିୟସ୍ ବୋଲି ଆମେ ବାରମ୍ବାର କହୁଛୁ, କିନ୍ତୁ ଆପଣମାନେ କିଛି କୋଅପରେଟ୍ କରୁନାହାନ୍ତି। କ'ଣ ଆଉ କରିହେବ? ସେ ତ ଆପଣଙ୍କ ଲୋକ, ଆପଣ ନିଜେ କହିଲେ ଯେ ଦଙ୍ଗା ଏରିଆକୁ ଆମକୁ ପଶିବାକୁ ଦେଉନାହାନ୍ତି। ପ୍ରାଇଭେଟ୍ ଆମ୍ବୁଲାନ୍ସ ସେଠୁ ଯିବା ଆସିବା କରୁଛି, ଆମେ ଆସୁଛୁ, ଡ୍ୟୁଟି କରୁଛୁ, କିନ୍ତୁ 108କୁ ଦେଉନାହାନ୍ତି। ସକାଳ 108 ପେସେଣ୍ଟକୁ ଗୋଟେ 108 ଗୋଟେ ନେଇଛି ଏଠୁ, ବର୍ନ ପେସେଣ୍ଟ ଗୋଟେ ନେଇକରି ଯାଇଛି।
କଥା ହେଉଛି, କର୍ଫ୍ୟୁରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି, ଅର୍ଥାତ୍ ଆମ୍ବୁଲାନ୍ସ ଆସିବାରେ କୌଣସି ଅସୁବିଧା ନାହିଁ। ତଥାପି ହିଂସାର ଆଳ କରି ଆସିନଥିଲା ଆମ୍ବୁଲାନ୍ସ। ଖୋଦ୍ ଡାକ୍ତର 108କୁ ଫୋନ୍ କରିଥିଲେ ବି ଆମ୍ବୁଲାନ୍ସ ପହଞ୍ଚି ନଥିଲା।
ପେସେଣ୍ଟ ସିରିୟସ୍ ଅଛି, ତାକୁ କାଲି ରାତିରୁ ରେଫର ହେଲାଣି କଟକକୁ। କାଲି ରାତିରେ ବି ସେମାନେ କହୁଛନ୍ତି ଯେ ଦୁଇଥର ତିନିଥର ଫୋନ୍ କରିଥିଲେ 108କୁ, କିନ୍ତୁ 108 ଆସିପାରିଲାନି। ଆଜି ସକାଳୁ ମୁଁ ନିଜେ ଦୁଇଥର କରିସାରିଲିଣି। ସେ ପ୍ରଥମେ ମୋତେ କହିଲେ ଯେ 108କୁ ଦଙ୍ଗା ଏରିଆ ଯୋଗୁଁ ଭିତରକୁ ପଶିବାକୁ, ଏଣ୍ଟର କରିବାକୁ ଦେଉନାହାନ୍ତି। ମୁଁ କହିଲି ଆମେ ସବୁ ଆସୁଛୁ, ଡ୍ୟୁଟି କରୁଛୁ, 100 ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି, ଗାଡ଼ି ନେଇକରି ଯାଉଛନ୍ତି, ସେମାନଙ୍କୁ ଛାଡ଼ୁଛନ୍ତି, ଆପଣ କାହିଁ ଛାଡ଼ୁନାହାନ୍ତି?
ବହୁତ ଖରାପ ଲାଗୁଛି। ତ ଦଙ୍ଗା ହେଇଯିବ ସତେ, ଡକ୍ଟରମାନେ ବି ଆସିକି ଲୋକଙ୍କ ସେବା କରୁଛନ୍ତି, କିନ୍ତୁ 108 ଆମ୍ବୁଲାନ୍ସ ଆସିପାରୁନି। ଡଙ୍ଗା କଲି କହିକି ନିଜେ ଫସି ଯାଉଛି, କହୁଛି ଦଙ୍ଗା ହେଇକି କହୁଛି, ନିଜେ ଲୁଚିକି ରହୁଛି। ଡକ୍ଟର ଯେହେତୁ ଆସିପାରୁଛି ଦଙ୍ଗାରେ, ପେସେଣ୍ଟ ଯଦି ଆସିପାରୁଛନ୍ତି, 108 ଆମ୍ବୁଲାନ୍ସ କ'ଣ ପାଇଁ ଆସିପାରୁନି?
ଭଦ୍ରକ ହିଂସାର କାରଣ ଯାହା ବି ହୋଇଥାଉ ନା କାହିଁକି, ସହରରେ ଅଶାନ୍ତିର ନିଆଁ ଏଇଭଳି ଅନେକ ବୁଦ୍ଧାୟନଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି।
ଦଙ୍ଗାରୁ କିଏ କ'ଣ ପାଉଛି ଆଉ କିଏ କ'ଣ ହରାଉଛି, ଯଦି ଏହାକୁ କେବେ ଆକଳନ କରାଯାଏ ତାହେଲେ ଏଭଳି ହିଂସାକାଣ୍ଡ ଆଉ ଏଭଳି ଅଶାନ୍ତିର ନିଆଁ କେବେ ଜଳିବା କଥା ନୁହେଁ। କିନ୍ତୁ ଏହାରି ଭିତରେ ଜଣେ ରୋଗୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆଉ ତାଙ୍କୁ ବି ବଞ୍ଚାଇବା ବି ଏବେ କଷ୍ଟକର। ତେବେ ସେତିକି ବେଳେ ଆମେ ସେହି ଦଙ୍ଗାକାରୀଙ୍କୁ ପଚାରିବାକୁ ଚାହୁଁ କି ଏ ହିଂସାକାଣ୍ଡ କାହା ପାଇଁ ଆଉ କ'ଣ ପାଇଁ?
ଭଦ୍ରକରେ ହିଂସା ପରବର୍ତ୍ତୀ ରିପୋର୍ଟିଂ କରିବାକୁ ଯାଇଥିବା କନକ ନ୍ୟୁଜ୍ ଟିମ୍ ନଜରକୁ ଏଭଳି ସମ୍ବେଦନଶୀଳ ଖବର ଆସିବା ପରେ ସଙ୍ଗେ ସଙ୍ଗେ ସହାୟତାର ହାତ ବଢ଼ାଇଥିଲୁ ଆମେ। 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ। ଆଉ ଗଣମାଧ୍ୟମର ହସ୍ତକ୍ଷେପ ପରେ ବୁଧବାରଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା।
ଏଇଭଳି କନକ ଟିଭି ମାନେ ମିଡ଼ିଆ ବାଲା କେତେ ଜଣ ପେସେଣ୍ଟକୁ ସିଏ ଜଣେ ଜଣକେ ଏମିତି ଆମ୍ବୁଲାନ୍ସକୁ ଡକେଇକି ସେ ଇଏ କରିପାରିବେ। ପ୍ରଶାସନକୁ କ'ଣ ଦୁଶୁନି ଯେ ଏମିତି ଜଣେ ରୋଗୀ କି ହଇରାଣ ହେଉଛନ୍ତି, ଖାଇବାକୁ ମିଳୁନି ଏଇଠି, ବାହାରକୁ ଗଲାବେଳକୁ ପୋଲିସ ବାଡ଼ଉଛନ୍ତି, ପାଣି ମୁନ୍ଦେ ବି ପିଇ ପାରୁନାହାନ୍ତି, ଗୋଟେ ଗୋଟେ ବିସ୍କୁଟ ଖାଇକି 2 ଦିନ 3 ଦିନ ହେଲା ଲୋକମାନେ ଏଠି ରହିଲେଣି।
ଭଦ୍ରକରେ ଅଶାନ୍ତିର ନିଆଁ ପାଇଁ କିଏ ଦାୟୀ ତାର ଖୋଳତାଡ଼ ହେବ। ଏହା ପଛରେ ରହି କେଉଁମାନେ ନିଜ ଉଦ୍ଦେଶ୍ୟ ସାଧନ କରୁଛନ୍ତି ହୁଏତ ତାହାର ବି ଅନୁସନ୍ଧାନ କରାଯିବ। ହେଲେ କିଛି ନ୍ୟସ୍ତସ୍ୱାର୍ଥ ଲୋକଙ୍କ ପାଇଁ ଏଇଭଳି ହଜାର ହଜାର ଲୋକଙ୍କ ଜୀବନ ଯେ ବାଜି ଲାଗୁଛି ତାହା ସେଇମାନେ ଥରେ ଚିନ୍ତା କରିବା ଉଚିତ। ଭଦ୍ରକରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।